Good morning, students. You are fine? I am very fine. ପିଲେ, ମୁଁ କୋଉ ଗୁରୁମା? କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ କରିବା। ଏଟା କ୍ଲାସ ପଞ୍ଚମ। ପିଲେ, ଆମେ ସବୁବେଳେ କଣ କରିବା? ପାଠ ପଢିବା ପୂର୍ବରୁ ପ୍ରଥମେ ଗୁରୁ ବନ୍ଦନା ଦେବା। ତମେ ସମସ୍ତେ ଠିଆ ହେଇଯାଅ। ଭଲ ଜାଗା ଦେଖି ଠିଆ ହବ, ଠିକ ପଡି ନଯିବ। ଭଲ ଜାଗା ଦେଖି ଠିଆ ହୁଅ। ଠିଆ ହେଲା। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଏବେ ଆମେ ଓରାଲ ସବୁ କରିବା, ଓରାଲ କ୍ଲାସ କରିବା। ସବୁ ଆକ୍ସନ ସବୁ କରିବା। ତମକୁ ଯାହା ସବୁ ଶିଖା ହେଇଛି, ମୋ ସହିତ ଟିକେ ଆଉଥରେ କର। କ୍ଲାପ୍, ତାଳି ମାର, ଜୋର ଜୋର ଦେଖି। ଲାଫ, ହସିଲ, ହସିଲ, ଜୋର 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 ହସିଲ। ହଁ, ହସିଲ। କ୍ରାଏ, କ୍ରାଏ, କାନ୍ଦିବା। କାନ୍ଦିଲ, ହଁ, କାନ୍ଦିଲ। ଆଚ୍ଛା, ଇଟ୍, ଖାଇଦିଅ। ଡ୍ରିଙ୍କ, ପିଇଦିଅ ପାଣି। ହଁ, ସ୍ଲିପ୍, ଶୋଇପଡ଼ିଲ ଟିକେ। ଆଉ ଏ ଅଳସ ଭାଙ୍ଗିଦିଅ। ଜମ୍ପ, ଅଣ୍ଟା ଦେଇ ଡେଇଁଲ। ରନ୍, ଦୌଡ଼ିଲ ସେଇ ନିଜ ଜାଗାରେ। Very good. ଆଚ୍ଛା ପିଲେ, ଏଥର ଟିକେ ଆମେ ରାଇମ୍ସ ବୋଲିବା। ଆର କ୍ଲାସରେ ସବୁ ଏମିତି ସବୁ ରାଇମ୍ସ ସବୁ ଅଭ୍ୟାସ କରିଥିଲେ ଆକ୍ସନ କରିକି। ଆଜି ଟିକେ ରାଇମ୍ସ ବୋଲିବା। ମୋ ସହିତ ଟିକେ ରାଇମ୍ସ କରିବା, ରେଡି ହେଇଯାଅ। ଆଚ୍ଛା, କହିଥିଲି କ୍ଲାପ୍ ମାନେ କଣ? ତାଳି ମାରିବା। ତାହେଲେ ସେଇ କ୍ଲାପ୍ your hands କି ରାଇମ୍ସ ଟିକେ ଆଉଥରେ ବୋଲିବା। ଟିକେ ଆଜି ଅଭ୍ୟାସ କରିବା। ରେଡି ହେଇଯାଅ। Clap your hands, clap your hands. Listen to the music and clap your hands. ଆଉ ଥରେ ବୋଲ। Clap your hands, clap your hands. Listen to the music and clap your hands. Stamp your feet, stamp feet. Listen to the music and stamp your feet. Stamp your feet, stamp your feet. Listen to the music and stamp your feet. ପିଲେ, ଏଇଟା ଭଲ। ଆଉ ଥରେ ଟିକେ ଅଭ୍ୟାସ କରିବା ଏଇଟା। Clap your hands, clap your hands. Listen to the music and clap your hands. Stamp your feet, stamp your feet. Listen to the music and stamp your feet. ପିଲେ, ବୋଲ। ସମସ୍ତେ ଟିକେ ଏଥର ବସି ପଡ଼ିଲ, ବସି ପଡ଼, ବସି ପଡ଼ିଲ। ଆଚ୍ଛା ପିଲେ, କହିଥିଲି ତୁମର ପରିଚୟ କଣ ସବୁ ଜାଣିଲ, ତୁମ ନାଁ ସବୁ ବିଷୟରେ ଇଂଲିଶରେ ସବୁ ପଚାରିଥିଲି, ସବୁ ଟିକେ କହିଲ, ମନରେ ହେଇଯିବ ନାଇଁ କି? ଆଚ୍ଛା, ତୁମ ନାଁ କଣ ପଚାରିବି ଇଂଲିଶରେ ପଚାରିବି। What is your name? କଣ କହିବ? ତୁମ ନାଁ କେମିତି କହିବ? My name is, ତୁମ ନାଁ କୁହ। ହଁ, very good, very good. What is your father's name? ତୁମ ବାପା ନାଁ କୁହ। My father's name is, କୁହ ତୁମ ବାପା ନାଁ। What is your mother's name? କୁହ। My mother's name is, ତୁମ ମାଙ୍କ ନାଁ କୁହ। What is your village's name? କୁହ। Our village's name is, ତୁମ ଗାଁ ନାଁ କୁହ। Very good. ତାହେଲେ ଦେଖ, what is your school's name? ତୁମ ସ୍କୁଲ ନାଁ କଣ? କଣ କହିବ? Our school's name is Saraswati Shishu Mandir, Benka. Very good. ସବୁ ମନେ ରଖିବ, ହେଲା? ପଚାରିବେ, ତୁମେ ଏଇଟା କହିପାରିବ।
ଆଚ୍ଛା ପିଲେ, ତମେ ସବୁ ଲେଟର ବୋଲା ଶିଖେଇଥିଲି ତମକୁ, ଆଉ ଥରେ ଟିକେ ବୋଲଉଛି, ଟିକେ ବୋଲିଲା। ଏଇଟା ଟିକେ ଲେଟର ବୋଲା ଶିଖେଇଥିଲି, ଟିକେ ମୋ ସହିତ ଆଉ ଥରେ ଟିକେ ବୋଲିଲା। A B C D E F G H I J K L M N O P। ବୋଲିଲା ପିଲେ? ଆଉ ଥରେ ଟିକେ ବୋଲିବା। ତମେ ଏ ପର୍ଯ୍ୟନ୍ତ ବୋଲିଲା, ଆଜି ପି ପର୍ଯ୍ୟନ୍ତ ବୋଲିଲି, ଆଉ ଥରେ ବୋଲିବା। ଆଉ ଥରେ A B C D E F G H I J K L M N O P। ତାହେଲେ ଏଇଟା ବି ଲେଟର ଏମିତି ସବୁବେଳେ ପାଠ ପଢିବା ପୂର୍ବରୁ ଏସବୁ ଲେଟର ବୋଲିବା, ତମ ସବୁ ମନରେ ହେଇଯିବ। ବୋଧେ ଲେଟର ଶିଖିଲା ବେଳକୁ ଅସୁବିଧା ହବ। ଆଚ୍ଛା, ଏ ସବୁ ନମ୍ବର ଶିଖିବା ଆଜି। 1 ଠାରୁ 5 ପର୍ଯ୍ୟନ୍ତ ବୋଲା ଶିଖିଥିଲେ, ଆଉ ଥରେ 1 ଠାରୁ 5 ପର୍ଯ୍ୟନ୍ତ ନମ୍ବର ବୋଲିବା। 1, 2, 3, 4, 5। ଆଉ ଥରେ ବୋଲିବା 1 ଠାରୁ 5 ପର୍ଯ୍ୟନ୍ତ ନମ୍ବର। 1, 2, 3, 4, 5। ତାହେଲେ 1 ଠାରୁ 5 ପର୍ଯ୍ୟନ୍ତ ସବୁ କଣ ନମ୍ବର ବୋଲିକି ମନେ ରହିବ। ପିଲେ, ତମେ ଏଥର ଟିକେ ସି ଡବ୍ଲ୍ୟୁ ଖାତା କାଢ। କହିଛି ସି ଡବ୍ଲ୍ୟୁ ଖାତା, ଦିଟା ସ୍କୋୟାର ଖାତା, ଗୋଟେ ସି ଡବ୍ଲ୍ୟୁ, ଗୋଟେ ଏଚ୍ ଡବ୍ଲ୍ୟୁ। ସି ଡବ୍ଲ୍ୟୁ ରେ ଏବେ ପାଠ କରିବ, ମୋ ଯାହା ପାଠ ପଢି ସାଙ୍ଗେ ସାଙ୍ଗେ କରିବ। ଏଚ୍ ଡବ୍ଲ୍ୟୁ ମାମାଙ୍କ ପାଖରେ ଯୋଉ ପାଠ ଦିଆହବ ତାକୁ କରିବ, ହେଲା? ଆଚ୍ଛା, ସି ଡବ୍ଲ୍ୟୁ ଖାତା, ପେନସିଲ ସମସ୍ତେ କାଢ। ପିଲେ, ଆର କ୍ଲାସରେ ଆମେ କୋଉ ସବୁ ଶ୍ଲୋକ, ସବୁ ଗାର ସବୁ ଶିଖିଥିଲେ। ଏଇଠି ଦେଖ, ଏଇଟା କଣ? ଏମିତି ଉପରୁ ତଳକୁ ଗୋଟେ ଗାର ଶିଖିଥିଲେ। ତାପରେ କୋଉ ଗାର ଶିଖିଥିଲେ? ତାପରେ ଶିଖିଥିଲେ ଏମିତି ବାମରୁ ଡାହାଣ ଏମିତି ଗାର ଶିଖିଥିଲେ ଯେ। ଆଜି ଆମେ ଆଉ ଗୋଟେ ନୂଆ ଗାର ଶିଖିବା। ସବୁ ଠିକ ଠାକ ଲେଖିବ ପିଲା, ସବୁ ଠିକ ଭାବରେ, ହେଲା? ଆଉ ଗୋଟେ ନୂଆ ଗାର ଶିଖିବା। ଦେଖ, ଏଇଗୁଡ଼ା ଏଇ କଣରୁ ଡାହାଣରୁ ବାମକୁ ଏମିତି କଣକୁ ଆସିବ। ତାହେଲେ ଏଇ ଗାର କୋଉଠୁ ଆସିବ ନା ଡାହାଣରୁ ବାମକୁ ଆସିବ, ଏଇ କଣକୁ, ହେଲା? ଏଇ ଗୋଟେ ଗାର ଏମିତି ସମସ୍ତେ କର। ଦେଖ, ଏଇପଟୁ ଆସିଲା, ମୁଁ ତୀର ଚିହ୍ନ ମାରିଛି। ଦେଖ, ଏମିତି ଗୋଟେ ଗାର କର। ହେଲା, ଆଉ ଗୋଟେ ଗାର କରିବା ଏମିତି, ଏଇପଟେ କଣକୁ କଣ ଏମିତି କରିବା। କଲ ଏମିତି ଗାର। ଆଉ ଗୋଟେ ଗାର କରିବା। ଏମିତି ଗାର ଦେଖ। ଆଉ ଗୋଟେ ଦେଖ, ଆଉ ଗୋଟେ ଧାଡ଼ି କରିବା ଏମିତି ଗାର।
ଏ ଧାଡ଼ିଟା ଫୁଲ କରିଦବା ଏମିତି ଗାର କରି ସିଧା ସିଧା କରି ଗାର ଟାଣିବ। ଆଉ ଗୋଟେ ଧାଡ଼ି କରିବା। ତାହେଲେ ଆଉ ଗୋଟେ ଧାଡ଼ି କରିବା। ଏମିତି ଡାହାଣରୁ ବାମକୁ ସବୁ ହେଲା, ସବୁ ଗାର ଟାଣି ତୁମର ଡାହାଣରୁ ବାମକୁ। ଆଉ ଗୋଟେ ଧାଡ଼ି କରିବା। ଦେଖ ପିଲେ, CW ଖାତାରେ ଗୋଟେ ଫାଳ ପୁରା ଫୁଲ କରିଦିଅ, ଏମିତି ଗାର ଡାହାଣରୁ ବାମକୁ ଏମିତି ଗାର ପୁରା ଫୁଲ କରିଦିଅ ପୁରା। CW ଖାତାରେ ପୁରା ଫୁଲ କରିଦିଅ। ଫୁଲ କରିଦେଲ। ଆଚ୍ଛା, ସେଇଭଳିଆ ସ୍କୋୟାର ଖାତା ଗୋଟେ ଯୋଉ ଅଛି, SW ଖାତା, ସେଇଟା ବାହାର କରିନିଅ, ଖୋଲି ଦେଇଦଉଛି। SW ଖାତା ଗାର। ଏଇଟା ଖାତା କଲ। ଦେଖ, ମୁଁ ଯେଭଳି ଗାର CW ଶିଖିଲେ ସେଇଭଳିଆ ଡାହାଣରୁ ବାମକୁ ଗୋଟେ ଗାର ଟାଣି ଦଉଛି। ଦେଖ, ମୁଁ ଏଇ ଗୋଟେ ଗାର ଟାଣିଦେଲି, ତମେ ଏମିତି CW ଖାତା ଗୋଟେ ଫାଳ ଗାର ଟାଣିଲ, ତାକୁ AW ଖାତାରେ ଗୋଟେ ଫାଳ ପୁରା ଗାର ଟାଣିଦେବ, ହେଲା। ପିଲେ ଦେଖ, CW ଗୋଟେ ଫାଳ ମିଶିଗଲା। AW ଖାତାରେ ଏଇଭଳିଆ ଗାର ଗୋଟେ ଫାଳ ପୁରା ଫୁଲ କରିବ, ଅଧା ଜମା ଛାଡ଼ିବନି, ହେଲା। ପୁରା ସେ ଖାତା ଫାଳ ଫାଳ ସବୁ ଯାକ ବସିକି ସୁନ୍ଦର ସୁନ୍ଦର କରି ସିଧା ସିଧା କରି ଏମିତି ଗାର ସବୁ ମା ପାଖରେ ବସିକି ଅଭ୍ୟାସ କରିବ। ପିଲେ, ରହୁଛି, ଆର କ୍ଲାସରେ